ନମସ୍କାର ଓଡ଼ିଶା। ପ୍ରତ୍ୟେକ ଦିନର ମୁଖ୍ୟ ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପ୍ରଥମ ଖବରଟି ରହିଛି, କୁକୁର ଖୋଜି ଆଣିଲେ ଦେବେ 50,000। ଆମ ପୋଷା କୁକୁର ହଜିଯାଇଛି, ଯିଏ ଖୋଜି ଆଣିବ ଆମେ ତାଙ୍କୁ 50,000 ଟଙ୍କା ଦେବୁ। ସୋସିଆଲ ମିଡିଆରେ ଭିଡ଼ିଓ କରି ଏମିତି ସାହାଯ୍ୟ ମାଗିଛନ୍ତି ଦିଲ୍ଲୀର ଏକ ଦମ୍ପତି। ଦିଲ୍ଲୀର ଏକ ଦମ୍ପତି ତାଙ୍କର ନିଖୋଜ କୁକୁରକୁ ଖୋଜିଦେବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ନର୍ସଙ୍କ ଡ୍ରେସରେ ରହିବ ସମ୍ବଲପୁରୀ ଛିଟ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ କୋଡ୍। ଏଣିକି ନୂଆ ରଙ୍ଗ ଓ ନୂଆ ଡିଜାଇନର ଡ୍ରେସ ପିନ୍ଧିବେ ନର୍ସ, ଆଉ ସେଥିରେ ରହିବ ସମ୍ବଲପୁରୀ ଛିଟ। ଲାଭେଣ୍ଡର ବା ହାଲୁକା ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧିବେ ନର୍ସ ମାନେ। ନର୍ସ ମାନେ ଉଭୟ ଗୋଲାପୀ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାୟନ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ଧଳା ଶାଢ଼ୀ ଓ ଡ୍ରେସ୍ ପିନ୍ଧିବେ। ସେଥିରେ ଥିବା ଆର୍ପନର କଲାରରେ ସମ୍ବଲପୁରୀ ଛିଟ ରହିବ। ଖବର ରହିଛି, ଓଡ଼ିଶା ଇତିହାସ ପାଇଁ ଗବେଷଣା ହେବ, କହିଛନ୍ତି ଆଇନ ମନ୍ତ୍ରୀ। ଓଡ଼ିଶା ଇତିହାସ ଗବେଷଣାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଓଡ଼ିଶା ପ୍ରକୃତ ଇତିହାସ ସାମ୍ନାକୁ ଅଣାଯିବ। ଏଥିପାଇଁ ଗବେଷଣା ପ୍ରକ୍ରିୟାର ଆରମ୍ଭ କରାଯିବ। ଓଡ଼ିଆ ବରପୁତ୍ରଙ୍କ ଇତିହାସ ମଧ୍ୟ ସାମ୍ନାକୁ ଆସିବ। ଓଡ଼ିଆ ଇତିହାସକୁ ନେଇ ଗବେଷଣା କରାଯାଇନି, ଇଂରେଜ ଲିଖିତ ଇତିହାସ ଆମେ ଜାଣୁଛୁ। ରାଜଗୁରୁଙ୍କ ନାମକୁ ନେଇ ନାମିତ ହେବ ଏକ ପ୍ରମୁଖ ଯାତ୍ରା। ବିଶ୍ୱବିଦ୍ୟାଳୟରେ ବରପୁତ୍ରଙ୍କ ନାଁରେ ଚେୟାର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର ରହିଛି, 19 ବର୍ଷ ପରେ ଫେରୁଛନ୍ତି ଶକ୍ତିମାନ। ଇତିମଧ୍ୟରେ ଶକ୍ତିମାନକୁ ନେଇ ଆସିଛି ଏକ ବଡ଼ ଖବର। ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନା ନିଜ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ପେଜରେ ଏକ ଟିଜର ଓ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଶୋର ପୁନଃ ଆରମ୍ଭ ଓ ସୁପର ହିରୋର ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛନ୍ତି। ମୁକେଶ ଖାନ୍ନା ତାଙ୍କ ଇନଷ୍ଟାଗ୍ରାମରେ ଶକ୍ତିମାନର ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ଘୋଷଣା କରି ପ୍ରଥମ ପୋଷ୍ଟର ଓ ଟିଜର ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ବର୍ତ୍ତମାନ ତାଙ୍କ ଫେରିବାର ସମୟ ଆସିଛି। ପରବର୍ତ୍ତୀ ଖବର ରହିଛି, 1000 ଟଙ୍କା ନିବେଶରେ ହୋଇଯିବେ ଲକ୍ଷପତି। ଡାକ ବିଭାଗ ଦ୍ୱାରା ପରିଚାଳିତ ଅନେକ ଜବରଦସ୍ତ ଯୋଜନା ମାଧ୍ୟମରେ ଏପରି ଏକ ଯୋଜନା ଅଛି, ଯେଉଁଥିରେ ଆପଣ କିଛି ମାସ ପାଇଁ ଟଙ୍କା ନିବେଶ କରି ଆପଣଙ୍କର ନିବେଶକୁ ଦ୍ୱିଗୁଣିତ କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। କେବଳ 1000 ଟଙ୍କା ସହିତ ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହି ଯୋଜନାରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ନିବେଶ କରିବାକୁ ପଡ଼ିବ। ବର୍ତ୍ତମାନ କିଷାନ ବିକାଶ ପାତ୍ର ଯୋଜନାରେ ବାର୍ଷିକ 7.5% ସୁଧ ପ୍ରଦାନ କରାଯାଉଛି। ଏହି ସ୍କିମ୍ ଅଧୀନରେ ଆପଣ ତିନି ଜଣଙ୍କ ସହିତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କିଷାନ ବିକାଶ ପାତ୍ର ଯୋଜନାରେ ଦିଆଯାଇଥିବା ସୁଧକୁ ଯୌଗିକ ଆଧାରରେ ଗଣନା। ପରବର୍ତ୍ତୀ ଖବର ରହିଛି, ଅଧା ହେବାକୁ ବସିଲାଣି ନଭେମ୍ବର, କିନ୍ତୁ ଏଯାଏଁ ଶୀତର ଦର୍ଶନ ନାହିଁ। ନଭେମ୍ବରରେ ଥରାଇବା କଥା, କିନ୍ତୁ ଗରମର ପ୍ରକୋପ ଯାଉନାହିଁ। ରାଜସ୍ଥାନ ଜୈସଲମେର ଏବଂ ବିକାନେରରେ ଏବେ ବି ଗରମରୁ ମୁକ୍ତି ମିଳିନି। ରାଜସ୍ଥାନରେ 123 ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ବାଡ଼ମେରରେ ସବୁଠାରୁ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଥଣ୍ଡାର ପ୍ରଭାବ ନଭେମ୍ବରର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ବାଡ଼ମେରରେ ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲେ ମଧ୍ୟ ଏଠାରେ ଥିବା ମହାବୀର ପାର୍କ ନିକଟରେ ଲାଗିଥିବା ଶୀତ ପୋଷାକର ଆସର ଜମିଥିଲେ ମଧ୍ୟ କେହି ଗ୍ରାହକ କିଣିବାକୁ ଯାଉନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତକୁ ଧୋକା ଦେଉଛନ୍ତି କମ୍ପାନୀ। ଦିନକୁ ଦିନ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ବଢ଼ିବାରେ ଲାଗିଛି। ଅଧିକ ଲାଭ ଆଶାରେ ମୁନାଫାଖୋର ବ୍ୟବସାୟୀ ଏବଂ କମ୍ପାନୀ ଏଥିରେ ଅପମିଶ୍ରଣ କରୁଛନ୍ତି। ଅଜାଣତରେ ଲୋକଙ୍କୁ ବିଷ ଦେଉଛନ୍ତି, ଜନସାଧାରଣଙ୍କ ଜୀବନ ସହ ଖେଳୁଛନ୍ତି। ଏଥିଯୋଗୁଁ ଅକାଳରେ ଲୋକଙ୍କ ଜୀବନ ଯାଉଥିବାର ମଧ୍ୟ ନଜର ରହିଛି। ଖରାପ ଖାଦ୍ୟ ଯୋଗୁଁ ବିଶ୍ୱରେ ପ୍ରତି 5 ଜଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି। 8 ଜଣରୁ ଜଣେ କିଶୋର ମେଦବହୁଳତାର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ନ ମିଳିବାରୁ 150 ନିୟୁତ ଶିଶୁଙ୍କ ବିକାଶ ଠିକ୍ରେ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଛୋଟ ପିଲାଙ୍କୁ ମାଡ଼ ମାରି ସରପଞ୍ଚ ଗିରଫ। ଭଦ୍ରକ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ଦବଙ୍ଗଗିରି। ଛୋଟ ପିଲାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ। ଗୁଜିଦରଡ଼ା ପଞ୍ଚାୟତରେ ସରପଞ୍ଚ ଫରିୟାଦ ଆଲାମ ଗିରଫ ହୋଇଥିବା ନେଇ ସୂଚନା। ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଗ୍ରାମାଞ୍ଚଳ। ପରବର୍ତ୍ତୀ ଖବର ରହିଛି, ପୁତିନ ବାଧ୍ୟ ହୋଇ ଯୁଦ୍ଧ ବନ୍ଦ କରିବେ। ନିର୍ବାଚନ ପ୍ରଚାରରେ ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବେ। ତେଣୁ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଯୋଗାଯୋଗ ଭଲ ହେବ ଏବଂ ଯୁଦ୍ଧ ବନ୍ଦ ପାଇଁ ରାସ୍ତା ଖୋଲିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବ୍ରିଟିଶ ଗୁପ୍ତଚର ଏଜେନ୍ସି MI6 ର ରିପୋର୍ଟରୁ ଜଣାପଡ଼ିଛି ଯେ ଟ୍ରମ୍ପ ଯୁଦ୍ଧକୁ ରୋକିବା ପାଇଁ ଯୋଜନା ଉପରେ କାମ କରୁନାହାନ୍ତି, ବରଂ ବାଧ୍ୟ କରି ପୁତିନଙ୍କୁ ଯୁଦ୍ଧ ବନ୍ଦ କରିବା ନୀତି ଉପରେ କାମ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ହାଇ ସିକ୍ୟୁରିଟିରେ ଚାଲିଛି ସିକନ୍ଦର ସୁଟିଂ। ହତ୍ୟା ଧମକ ମଧ୍ୟରେ ହାଇଦ୍ରାବାଦରେ ଅପକମିଂ ଫିଲ୍ମ ସିକନ୍ଦରର ସୁଟିଂ ଆରମ୍ଭ କରିଛନ୍ତି ଦବଙ୍ଗ ସଲମାନ ଖାନ। ସେଥି ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ସଲ୍ଲୁଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ଏବେ ସେ ୪-ସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ କାମ କରୁଛନ୍ତି। ତାଙ୍କ ସହିତ ସର୍ବଦା 50ରୁ 70 ଜଣ ସୁରକ୍ଷାକର୍ମୀଙ୍କ ଟିମ୍ ରହୁଛନ୍ତି। ହାଇଦ୍ରାବାଦର ପ୍ରସିଦ୍ଧ ଫଲକନୁମା ପ୍ୟାଲେସ୍ ହୋଟେଲରେ ସିକନ୍ଦର ସୁଟିଂ ଚାଲିଛି। ସଲ୍ଲୁଙ୍କ ସୁରକ୍ଷାରେ ଏନ୍ଏସ୍ଜି କମାଣ୍ଡୋ ଓ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, 800 ବର୍ଷ ତଳର ଭାସ୍କର୍ଯ୍ୟପୂର୍ଣ୍ଣ ଚଉରା ଆବିଷ୍କୃତ। ପ୍ରାୟ 800 ବର୍ଷ ତଳର ଭାସ୍କର୍ଯ୍ୟପୂର୍ଣ୍ଣ ପ୍ରାଚୀନ ତୁଳସୀ ଚଉରା ଆବିଷ୍କୃତ ହୋଇଛି। ଏହି ତୁଳସୀ ଚଉରା ଭୋଗବର୍ଦ୍ଧନ ଶଙ୍କରାନନ୍ଦ ମଠ ପରିସରରେ ଥିଲା। ଚଉରା ଉପରେ ମୋଟା ଚୂନ ପଲସ୍ତରା ହୋଇ ରହିଥିବାରୁ ଏହା ଭିତରେ ଲୁଚି ରହିଥିବା ଭାସ୍କର୍ଯ୍ୟ ନଜର ଆସୁନଥିଲା। ମଠ ପକ୍ଷରୁ କିଛିଦିନ ତଳେ ଚଉରାକୁ ପୁନଃ ଚୂନ ପ୍ରଲେପ ଦେବା ପାଇଁ ଯୋଜନା କରାଯିବା ସମୟରେ ଏହା ମଧ୍ୟରେ ଥିବା ପ୍ରସ୍ତର ଭାସ୍କର୍ଯ୍ୟ ସାମାନ୍ୟ ନଜର ଆସିଥିଲା। ଏଣୁ ସମ୍ପୂର୍ଣ୍ଣ ରୂପେ ଚୂନକୁ ଛଡ଼ାଇବାକୁ ମଠ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିଲେ। 2 ଦିନ ଧରି ଚୂନ ଛଡ଼ାଇବା ପରେ ଚୂନ ପ୍ରଲେପ ତଳେ ଥିବା ଭାସ୍କର୍ଯ୍ୟ ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର ରହିଛି, ଭିକେ ପାଣ୍ଡିଆନଙ୍କ ପାଇଁ ବଢିଲା ଅଡୁଆ। ବିଜେଡି କ୍ଷମତାରୁ ଯିବା ପରେ ଦୃଶ୍ୟପଟରୁ ହଜିଯାଇଥିବା ଭିକେ ପାଣ୍ଡିଆନଙ୍କ ପାଇଁ ବଢିବାକୁ ଯାଉଛି ଅଡୁଆ। ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ହେଲେ ସରକାର ବଦଳିବାକୁ ଏହା ଭିତରେ 5 ମାସ ବିତିଗଲେ ବି ତଦନ୍ତ ଯେମିତି ହେବା କଥା ସେମିତି ଦେଖିବାକୁ ମିଳୁନାହିଁ। ତେଣୁ କେବେ ସରକାର ବହୁଚର୍ଚ୍ଚିତ ପାଣ୍ଡିଆନଙ୍କ ଗସ୍ତ କେଳେଙ୍କାରୀର ସତ ସାମ୍ନାକୁ ଆଣୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର ରହିଛି, ସାବଧାନ, ଆରମ୍ଭ ହେବ ୱାର୍ଲଡ ୱାର 3। ପ୍ରାୟ 3 ବର୍ଷରୁ ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ଥମିବାର ନାଁ ଧରୁନି। ଏଭଳି ବିଶ୍ୱର ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁଦ୍ଧ ଯୋଗୁଁ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଦେଖା ଦେଇପାରେ ବୋଲି ସାରା ଦୁନିଆ କହିଛି। ଏନେଇ ମଧ୍ୟପ୍ରଦେଶର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭାଗବତ ଚେତାବନୀ ଦେଇଛନ୍ତି। ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇ ଦେଲାଣି ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମାତ୍ର 1300 ଟଙ୍କାରେ ପାଇବେ ଆଇଫୋନ। ଫ୍ଲିପକାର୍ଟ କମ୍ପାନୀ ଆଇଫୋନ 15ରେ ଏକ ଆଶ୍ଚର୍ଯ୍ୟଜନକ ଅଫର ଦେଇଛି, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। ଫ୍ଲିପକାର୍ଟ କମ୍ପାନୀ ଆଇଫୋନ 15 ପ୍ରୋ ମ୍ୟାକ୍ସ ଉପରେ ଏକ ଚମତ୍କାର ଅଫର ପ୍ରଦାନ କରୁଛି। ମାତ୍ର 1352 ଟଙ୍କାରେ ଆପଣ ଆଇଫୋନ 15 ପ୍ରୋ ମ୍ୟାକ୍ସ ପାଇପାରିବେ। ଏହି ସ୍ୱତନ୍ତ୍ର ଡିଲ୍ ନଭେମ୍ବର 16 ତାରିଖ ରାତି 12ଟାରେ ଉପଲବ୍ଧ ହେବ। ଆମାଜନରେ ମଧ୍ୟ ଏହି ରିହାତି ମିଳିବ। ମିଷ୍ଟର ହାଇଥିଙ୍କର ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ, ଯେଉଁଥିରେ ଏହି ଅଫର ବାବଦରେ ଜାଣିବାକୁ ମିଳିଛି। ତାଙ୍କ କହିବା କଥା, ନଭେମ୍ବର 16 ତାରିଖ ରାତି 12ଟା ପରେ ଏହି ଅଫର ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ଗତ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ଯାଉନି କ୍ଷମତା ନିଶା। ଦଳର ଜଣେ ପରେ ଜଣେ ନେତା ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଏହି କ୍ରମରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ସରକାର ଗଠନ ପାଇଁ ସଂଖ୍ୟା ଗଣିତ କଥା କହିଛନ୍ତି। ବିଜେଡିର 51, କଂଗ୍ରେସର 14 ଓ ସ୍ୱାଧୀନର 3 ବିଧାୟକଙ୍କ କଥା କହି ରାଜ୍ୟବାସୀ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମହିଳା ସବ୍ ଇନ୍ସପେକ୍ଟରଙ୍କ ଆତ୍ମହତ୍ୟା ଉଦ୍ୟମ। ବଦଳି ପ୍ରତିବାଦରେ ସିନ୍ଦୁର ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ପ୍ରଥମେ ସେ ଖଣ୍ଡଗିରି ଥାନାରେ ମହିଳା ସବ୍ ଇନ୍ସପେକ୍ଟର ଥିଲେ। ତେବେ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ଡିସିପି ଅଫିସକୁ ବଦଳି କରିଥିଲେ ପୂର୍ବତନ ଡିସିପି ପ୍ରତୀକ ସିଂ। ବର୍ତ୍ତମାନର ଡିସିପି ପିନାକ ମିଶ୍ର ତାଙ୍କୁ ବାଲିପାଟଣା ଥାନାକୁ ବଦଳି କରିଛନ୍ତି। ପ୍ରତିବାଦରେ ମହିଳା ସବ୍ ଇନ୍ସପେକ୍ଟର ସିନ୍ଦୁର ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ନିର୍ବାଚନ ହାରିବା ପରେ କାଙ୍ଗାଳ ହୋଇଗଲେ ହାରିସ୍। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ବାଚନ ପରେ ନିଜ ସମର୍ଥକମାନଙ୍କୁ ସାହାଯ୍ୟ ମାଗିଛନ୍ତି। ସେ ସମର୍ଥକଙ୍କୁ ଡେମୋକ୍ରାଟିକ୍ସ ଦାନ କରିବାକୁ ଅନୁରୋଧ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଡେମୋକ୍ରାଟ୍ସ ପାଖରେ ଅଧିକ ଫଣ୍ଡ ନାହିଁ। କମଲା ହାରିସଙ୍କ ପାଇଁ ନିର୍ବାଚନ ରାଲିରେ 20 ମିଲିୟନ ଆମେରିକୀୟ ଡଲାର ଋଣ ହେବାର ରିପୋର୍ଟ ଆସିବା ପରେ ସେ ଏହି କଥା କହିଛନ୍ତି। ପଲିଟିକୋର କାଲିଫର୍ଣ୍ଣିଆ ବ୍ୟୁରୋର ମୁଖ୍ୟ କ୍ରିଷ୍ଟୋଫର କ୍ୟାଡେଲୋଗୋ କହିଛନ୍ତି ଯେ କମଲା ହାରିସଙ୍କ ନିର୍ବାଚନ ରାଲିରେ 20 ମିଲିୟନ ଆମେରିକୀୟ ଡଲାର ଋଣ ହୋଇଛି। ଏଥିସହିତ ଚ୍ୟାନେଲରେ ନୂଆ ଥିଲେ ଆପଣଙ୍କ ଭଲ ପାଇବା ସଦୃଶ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।